ଦେଖନ୍ତୁ, ମାଡ଼ି ଆସୁଛି ବାତ୍ୟା ଜଓ୍ବାଦ। ତେବେ ସମ୍ଭାବ୍ୟ ବାତ୍ୟା ପାଇଁ କେତେ ପ୍ରସ୍ତୁତ ରାଜ୍ୟ ଅଗ୍ନିଶମ ବିଭାଗ, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅଗ୍ନିଶମ ବିଭାଗ ଯେ ଚିଫ୍ ଫାୟାର ଅଫିସର ଅଛନ୍ତି ଭାବଗ୍ରାହୀ ଗଢ଼େଇ, ତାଙ୍କ ସହିତ ପ୍ରତିକ୍ରିୟା ନେବା, ଯୋଡ଼ି ହେବା। ସାର୍, ସ୍ୱାଗତ କରୁଛି ଇଟିଭି ଭାରତକୁ। ଜାଣିବାକୁ ଚାହିଁବି ଯେ ଅଗ୍ନିଶମ ବିଭାଗର ଏଇ ବାତ୍ୟା ମୁକାବିଲା ପାଇଁ ମଧ୍ୟ ଗୁରୁତର ଭୂମିକା ମଧ୍ୟ ରହିଛି, ତ କେତେ ପ୍ରସ୍ତୁତି ଅଛି ଅଗ୍ନିଶମ ବିଭାଗ?
ଆମର ଆପଣମାନେ ବିଗତ ଦିନମାନଙ୍କରେ ଜାଣିଛନ୍ତି ଓଡ଼ିଶାର ଯେଉଁ ପ୍ରକାର ଭୌଗୋଳିକ ପରିସ୍ଥିତି, ସମୁଦ୍ର ନିକଟବର୍ତ୍ତୀ ଉପକୂଳ ଅଞ୍ଚଳରେ ବହୁତ ଜିଲ୍ଲା ରହୁଥିବାରୁ ଆମର ଏଠି ପ୍ରାୟ ସବୁ ବର୍ଷ ବାତ୍ୟା, ବନ୍ୟା ଏବଂ ପ୍ରଚୁର ବର୍ଷା ହୁଏ। ସେଇଥିପାଇଁ ବିଗତ ଦିନମାନଙ୍କରେ ଆମର ଫାୟାର ସର୍ଭିସ ନିଜର ଦକ୍ଷତା ପ୍ରତିପାଦନ କରିଛି। ନିଜର ଦକ୍ଷତା ଯୋଗୁଁ ଓଡ଼ିଶା ଫାୟାର ସର୍ଭିସ ଅନ୍ୟ ରାଜ୍ୟକୁ ଯାଇକି ମଧ୍ୟ ସାହାଯ୍ୟ କରିଛି। ଆପଣ ଜାଣିଥିବେ, ୱେଷ୍ଟବେଙ୍ଗଲ ଯାଇଥିଲେ, କେରଳ ଯାଇଥିଲେ, ହୁଡ଼ୁହୁଡ଼ୁ ବେଳେ କେରଳ ଯାଇଥିଲେ, ଆନ୍ଧ୍ରା ଯାଇଥିଲେ ହୁଡ଼ୁହୁଡ଼ୁ ବେଳେ। ତେଣୁ ସେମାନେ ନିଜର ଏଇ ଯେଉଁ ବନ୍ୟା ହେଉ, ବାତ୍ୟା ହେଉ, ଏଇ ପ୍ରକାର ଦୁର୍ବିପାକକୁ ମୁକାବିଲା କରିବା ପାଇଁ ସେମାନେ ସକ୍ଷମ ଅଛନ୍ତି। ଆମେ ଯେତେବେଳେ ଏସ୍ଆର୍ସିଙ୍କଠୁ ନିର୍ଦ୍ଦେଶ ପାଇଲୁ, ଗୋଟେ ପ୍ରିପାରେସନ୍ ମିଟିଂ କରିଥିଲୁ। ସେଇଥିରେ ଆମର ଯେଉଁ 8ଟି ଉପକୂଳ ଜିଲ୍ଲା ଯେଉଁଗୁଡ଼ାକି ଅତିମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ଅଛି, ସେଇ ଜିଲ୍ଲାରେ ଯେଉଁ ଫାୟାର ଷ୍ଟେସନ ଗୁଡ଼ିକ ସେମାନଙ୍କୁ ଆମେ ପୁରା ସଜାଗ କରି ରଖିଛୁ। ଉପଯୁକ୍ତ ପରିମାଣର ତେଲ ଏବଂ ଇକ୍ୱିପମେଣ୍ଟ ସେମାନେ ତାଙ୍କର ତୟାର କରିକି ରଖିଛନ୍ତି। ବାକି ଆମେ 25ଟି ଟିମ୍ ସମ୍ବଲପୁର ରେଞ୍ଜରୁ ମୋବିଲାଇଜ୍ କରିଛୁ। ସେମାନେ ନରାଜରେ ଆଜି ଆସିକି ପହଞ୍ଚିବେ। ଆମର ଯେତେବେଳେ ଇମ୍ପାକ୍ଟ ପଏଣ୍ଟଟା ଆକୁରେସି କ୍ଲିଅର ହେବ, ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଆସିବ, ଏକ୍ଜାକ୍ଟ ଇମ୍ପାକ୍ଟ ପଏଣ୍ଟ କେଉଁଠି ହେଲା ବା କେଉଁଠି ବେଶୀ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି, ସେଇ ଜାଗାକୁ ଆମେ ମୁଭମେଣ୍ଟ କରାଇବୁ।
କେତୋଟି ଟିମ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି? ଯଦି ଆପଣଙ୍କୁ ନିର୍ଦ୍ଦେଶ ଆସେ ଏଇ ସ୍ଥାନମାନଙ୍କୁ ଯିବା ପାଇଁ, ମୁଭମେଣ୍ଟ କରିବା ପାଇଁ, କେତୋଟି ଟିମ୍ ଏବଂ କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ଆପଣଙ୍କ ପାଖରେ ଅଛି ଯେଉଁଟାକି ୟୁଜ୍ କରିହେବ?
ଆମେ ଦେଖିବା ଯେ ଯେଉଁ ସାଇକ୍ଲୋନ୍ କଥା ଯେଉଁ ଉଠୁଛି, ଏଠି ଦୁଇ ତିନୋଟି ଜିନିଷକୁ ଆମେ ଧ୍ୟାନରେ ରଖି ପ୍ରିପାରେସନ୍ ହେଉଛୁ। ଗୋଟିଏ ଜିନିଷ ହେଲା, ଯଦି ଅତ୍ୟଧିକ ବର୍ଷା ହେବ ତାହେଲେ ଅର୍ବାନ୍ ଫ୍ଲଡ଼ିଂ ଯେଉଁଟା କହୁଛେ, ସିଟି ଏରିଆ ହେଉ ବା ଜିଲ୍ଲାମାନଙ୍କରେ ହେଉ, ବିଶେଷ ଜଳମଗ୍ନ ରହିବ। ସେଠି ଗୋଟିଏ ଜିନିଷ ଡିୱାଟରିଂ ପଡ଼ିପାରେ, ଆବଶ୍ୟକ ହେଲେ ଡିୱାଟରିଂ କରାଯିବ। ସେଥିପାଇଁ ଆମର ପମ୍ପ ପ୍ରସ୍ତୁତ ଅଛି, ତେଲ ପାଣି ପ୍ରସ୍ତୁତ ଅଛି। ଦ୍ୱିତୀୟ କଥା, ଯଦି ପବନର ମାତ୍ରା ଅତ୍ୟଧିକ ହୁଏ, ଗଛ ପଡ଼ିବ, ଘର ଭୁଶୁଡ଼ିବ କିମ୍ବା ଘର ଉପରେ ଗଛ ପଡ଼ିବ, ଗଛ ପଡ଼ିକି ରାସ୍ତାଘାଟ ବ୍ଲକ୍ ହେବ। ତେଣୁ ସେଇ ଜିନିଷଟାକୁ ମଧ୍ୟ ଆମେ ପ୍ରାଥମିକତା ଦେବୁ। ତେଣୁ ଆମର ବିଗତ ଅଭିଜ୍ଞତାମାନଙ୍କରୁ ଲୋକ, ଆମର କର୍ମଚାରୀମାନେ ଜାଣିସାରିଲେଣି, ସେମାନେ ଜିଲ୍ଲା ପ୍ରଶାସନ ସହିତ କୋଅର୍ଡ଼ିନେସନ୍ ରହିକି କାମ କରୁଛନ୍ତି। ଯେତେବେଳେ ଗଛ ପଡ଼ିକି ରାସ୍ତା ଅବରୋଧ ହୁଏ, ପ୍ରାୟୋରିଟି ବେସିସ୍ରେ ଆମେ ସେଇ ଗଛ ରାସ୍ତା ସଫା କରୁ। ଲୋକମାନଙ୍କ ଘର ଉପରେ ଯଦି ଗଛ ପଡ଼ିଥିବ ତାକୁ ମଧ୍ୟ ତୁରନ୍ତ ହଟାଉ ଏବଂ ଯେତେକ ପବ୍ଲିକ୍ ରୋଡ଼, ଡାକ୍ତରଖାନା, ଏ ଯେଉଁଗୁଡ଼ାକୁ ପ୍ରଥମେ ଧ୍ୟାନ ଦିଆଯିବ, ସେଇଗୁଡ଼ାକୁ ଆଗ ରାସ୍ତା କ୍ଲିଅର କରୁ। ଏଇ ତିନୋଟି ମୁଖ୍ୟ କାମକୁ ଆମେ ଆଖି ଆଗରେ ରଖି ଆମର ପ୍ରସ୍ତୁତି ଚଲେଇଛୁ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ସାଧାରଣ ଲୋକମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ ଯେ ଆମେ ଦେଖିଛୁ ଅନେକ ଯେତେବେଳେ ବାତ୍ୟା ଆସେ ବା ସେଇ ସମୟରେ ବିଦ୍ୟୁତ ଖୁଣ୍ଟ ପଡ଼ି ଅନେକ ଲୋକ ମୃତାହତ ମଧ୍ୟ କରିଥାନ୍ତି, ଗୁରୁତର ଆହତ ମଧ୍ୟ ହୋଇଥାନ୍ତି, ତ ସେମାନଙ୍କୁ କ'ଣ ପରାମର୍ଶ ଦେବେ?
ଆମର ଏସ୍ଆର୍ସିଙ୍କ ଇଏ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ନିର୍ଦ୍ଦେଶନାମା, ଉପଦେଶନାମା ଏବଂ ଆଡ଼ଭାଇଜରୀ ଇସ୍ୟୁ କରାଯାଉଛି। ଯେଉଁମାନଙ୍କର କଚା ଘର ଅଛି, ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କୁ ସତର୍କ କରେଇଛି, ଯେଉଁମାନେ କଚା ଘର ଅଛନ୍ତି ସେମାନେ ତୁରନ୍ତ ସାଇକ୍ଲୋନ୍ ସେଣ୍ଟରକୁ ପଳାଇ ଯାଆନ୍ତୁ। ଅତ୍ୟଧିକ ପବନ ହେବା ସମୟରେ ବାହାରକୁ ଆସନ୍ତୁ ନାହିଁ। ଇଲେକ୍ଟ୍ରିକ୍ ଖୁଣ୍ଟ ମୂଳେ କିମ୍ବା ଝଙ୍କାଳିଆ ଗଛ ମୂଳେ ଯେଉଁଠି ଡାଳ ପଡ଼ିବାର ସମ୍ଭାବନା ଅଛି ସେଇ ଜାଗାକୁ ଯାଆନ୍ତୁ ନାହିଁ ଏବଂ ଯେଉଁ ଯେଉଁ ଉପଦେଶାବଳୀ ବା ନିର୍ଦ୍ଦେଶାବଳୀ ଜିଲ୍ଲା ପ୍ରଶାସନମାନଙ୍କରୁ ଲୋକମାନଙ୍କୁ ଦିଆଯାଉଛି ସେଗୁଡ଼ାକୁ ସମ୍ପୂର୍ଣ୍ଣ ପାଳନ କରନ୍ତୁ ଏବଂ ତୁରନ୍ତ ଯେଉଁଠି କଚା ଘର ଅଛି ବା ଘର ଛାତ ପଡ଼ିବାର ଅଛି ସେଇ ଜାଗାରୁ ତୁରନ୍ତ ସେମାନେ ସ୍ଥାନାନ୍ତରିତ ହେବା ପାଇଁ ଜିଲ୍ଲା ପ୍ରଶାସନମାନେ ବିହିତ ପଦକ୍ଷେପ ନେଉଛନ୍ତି। ସେମାନେ ତାଙ୍କୁ ସହଯୋଗ କରନ୍ତୁ ଏବଂ ଯଥାଶୀଘ୍ର ଯେତିକି ସମ୍ଭବ ସେମାନେ ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ। ତେଣୁ ସରକାରଙ୍କର ଯେଉଁ ଆମର ଅଛି ଯେ ଯେକୌଣସି ବିପଦ ହେଲେ ବା ପରିସ୍ଥିତି ହେଲେ ଆମର ଜିରୋ କାଜୁଆଲିଟିକି ଆମେ ଏନସିଓର କରିବୁ, ସେଇଟାକୁ ସେମାନେ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ତମାମ ପ୍ରସଙ୍ଗରେ ଆଲୋଚନା କରିଥିବାରୁ। ଆପଣମାନେ ଶୁଣୁଥିଲେ ଯାହା ସୂଚନା ଦେଉଥିଲେ ଚିଫ୍ ଫାୟାର ଅଫିସର ଯେ ସମସ୍ତ ପ୍ରକାର ପ୍ରସ୍ତୁତ ମଧ୍ୟ ଏମାନେ ରଖିଛନ୍ତି। ଯଦି ଯାହା ନିର୍ଦ୍ଦେଶନାମା ଆସିବ ସେ ନିର୍ଦ୍ଦେଶନାମା ଅନୁଯାୟୀ ଟିମ୍କୁ ମୁଭମେଣ୍ଟ କରାଯିବ। ତେବେ ଯାହା ନା କାହିଁକି ପୂର୍ବ ଅଭିଜ୍ଞତାକୁ ସାଉଁଟି ଯାହା ଅଭିଜ୍ଞତା ପୂର୍ବରୁ ରହିଥିଲା ସେ ଅଭିଜ୍ଞତା ବେଶ ସହାୟକ ହେବ ବୋଲି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। କଟକରୁ ନାରାୟଣ ସାହୁ, ଇଟିଭି ଭାରତ।